ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନୟନ ତୁଳସୀ କ୍ଷେତ୍ର ନ୍ୟୁଜକୁ। ବର୍ତ୍ତମାନ ବାତ୍ୟା ଦାନାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଯାଇଛି, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କ ମନରେ। ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ସିଧାସଳଖ ଆଲୋଚନା କରିପାରିବା ଭଦ୍ରକ ଜିଲ୍ଲା ବନ୍ତ ଜଗନ୍ନାଥ ବାବୁଙ୍କ ସହିତ। ଆମର ଜଗନ୍ନାଥ ବାବୁ।
ଆଜ୍ଞା ସାର୍।
ଆମ କଥା ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଶୁଣାଯାଉଛି ଭଲ ଭାବେ?
ଆଜ୍ଞା।
ତ ଆପଣଙ୍କୁ ଏଠି ମୁଁ କହି ରଖୁଛି, ଏଇ ଯୋଉ ବର୍ତ୍ତମାନ ବାତ୍ୟା ଦାନାକୁ ନେଇକିରି ଆପଣଙ୍କ ଅଞ୍ଚଳରେ କିଭଳି ପ୍ରଭାବ ରହିଛି?
ବର୍ତ୍ତମାନ ତ ସ୍ଥିର ଅଛି। ପବନର ବେଗ ଟିକେ ଅଧିକା ବଢିଛି।
କେତେ ଅଛି ଅନୁମାନିକ କେତେ?
ଆନୁମାନିକ 50-60 ଭଳିଆ ରହିଛି।
ହୁଁ ହୁଁ
କୌଣସି କ୍ଷତି ନାହିଁ। ପ୍ରଶାସନ ତରଫରୁ ତତ୍ପରତା ରହିଛି। ବିଡିଓ, ତହସିଲଦାର ଘନ ଘନ ବୈଠକ କରିକି ଲୋକମାନଙ୍କୁ ସଚେତନ କରିବା ସହିତ ଡାକ ଯନ୍ତ୍ର ଦ୍ଵାରା ସତର୍କ ସୂଚନା ଦେଇଛନ୍ତି।
ହୁଁ ହୁଁ
ଯଦି କୌଣସି ବ୍ୟକ୍ତି ବା ପ୍ରଶାସନ ତାଙ୍କ ପାଖରେ ନ ପହଞ୍ଚି ପାରୁଛି କିମ୍ବା ସ୍ଥାନୀୟ ଜନପ୍ରତିନିଧି ମାନଙ୍କୁ ଯୋଗାଯୋଗ କରିବା ସହ କୌଣସି ଲୋକକୁ ବି ସହଯୋଗ ହାତ ବଢେଇବା ପାଇଁ ଯେ ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ନିବେଦନ କରିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ନାହିଁ। ସମସ୍ତଙ୍କୁ ଆଲର୍ଟ ରଖିଛନ୍ତି। ପେଟ୍ରୋଲିଂ ମଧ୍ୟ ଓଡ୍ରାଫ ଟିମ୍ ସହିତ ଆପଣଙ୍କର ବ୍ଲକ ପ୍ରଶାସନ ଘନ ଘନ ପଇଁତରା ମାରୁଥିବାର ଦୃଷ୍ଟିକି ଦେଖିବାକୁ ମିଳୁଛି ଆଜ୍ଞା।
ଦୃଷ୍ଟିଗୋଚର ଅଛି। କିନ୍ତୁ ଏଠି ଜନସାଧାରଣଙ୍କ ପ୍ରତି ସରକାରଙ୍କ କିମ୍ବା ଜିଲ୍ଲା ପ୍ରଶାସନର କଣ ଖାଇବା ପିଇବାର ବ୍ୟବସ୍ଥା, ଶୁଖିଲା ଖାଦ୍ୟ କଣ ଏମିତି କିଛି ବ୍ୟବସ୍ଥା କରାଯାଇଛି?
ନା ନା, ନାଇଁ। ନାଇଁ, ବର୍ତ୍ତମାନ ଯୋଉମାନଙ୍କୁ ସ୍ଥାନାନ୍ତରିତ କରାଯାଇ ନାହିଁ ତ ଯୋଉମାନଙ୍କୁ ସ୍ଥାନାନ୍ତର ତଳିଆ ଅଞ୍ଚଳରେ କିଛି ଆମର କରାଯାଇଛି, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ
ଆଉ ଆପଣ ମାନଙ୍କର ଯୋଉ ମାନେ କ୍ଷତି ହୋଇନାହିଁ ବର୍ତ୍ତମାନ, ତେଣୁକରି କଳା ବଜାରକି ମଧ୍ୟ ରୋକିବା ପାଇଁ ତହସିଲଦାର ଗୋଟେ ଟିମ୍ କରିଛନ୍ତି।
ହୁଁ ହୁଁ
ଆମର ଯୋଉ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ କୋଉଠି ଯେମିତି କଳା ବଜାରୀ ନ ହେଇପାରେ, ସେଥିପାଇଁ ମଧ୍ୟ ତହସିଲଦାରଙ୍କ ଟିମ୍ ଘନ ଘନ ବଜାରରେ ପରିକ୍ରମା କରୁଛି।
କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ବାବୁ। ବର୍ତ୍ତମାନ ଆପଣ ଶୁଣୁଥିଲେ, ସିଧାସଳଖ ଭାବରେ ଆମେ ଆଲୋଚନା କରିଥିଲୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଜଗନ୍ନାଥ ବାବୁଙ୍କ ସହିତ। ସେ ଆମକୁ ଜଣାଉଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏମିତି କ୍ଷୟକ୍ଷତି ଘଟି ନାହିଁ, ତଥାପି 40-50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବାରେ ଲାଗିଛି।
ପବନ ବହୁଛି।
ଆଉ ସରକାର ଆପଣମାନେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ରଖି ରହି ଆସିଛି, ରହି ଆସିଥିବ ମଧ୍ୟ। ତେଣୁ ଆମ ତରଫରୁ ଆପଣମାନଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆମ ତୁଳସୀ କ୍ଷେତ୍ର ତରଫରୁ, କେହି ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଆଉ ଯେମିତି ଆମର ଜଗନ୍ନାଥ ବାବୁ କହୁଥିଲେ, ଯିଏ କେହି ବି ଯେକୌଣସି ପରିସ୍ଥିତିରେ ଯଦି ଆପଣ ପଡ଼ନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ ମାଗନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, କଲ୍ କରନ୍ତୁ। ଧନ୍ୟବାଦ।